ଖୁସିର ବିଷୟ, ଦୁଃଖ ତ ଆଉ ଦେଖେଇ ପାରିବାନି ସମସ୍ତଙ୍କୁ। ନାଇଁ,
ଆପଣଙ୍କ କାଇଁ ଭାଇ ଦୁଃଖ ଲାଗୁଛି?
କଂଗ୍ରାଚୁଲେସନ୍ସ କହିବା ଆଉ। ନାଇଁ, ମୋତେ ଲାଗୁଛି ଯେ ସନ୍ଦୀପ ଭାଇ ଆମର ଯାହା ବି ମୋ ପାଇଁ ଗୀତ ଲେଖିଛନ୍ତି, ଆଇନା, ଏଇ ବୋଧେ ପ୍ରେମ, ସବୁ କିଛି ସେ ଆକ୍ଚୁଆଲି ଶ୍ରଦ୍ଧାଙ୍କୁ ଭାବି ଲେଖୁଥିଲେ। ଏବେ ବି ଆମେ କଥା ହେଲୁ, ସେ କହିଲେ ଯେ ତୁମ ଥ୍ରୁରେ ମୁଁ କହିବାକୁ ଚାହୁଁଥିଲି, ତେଣୁ ଥ୍ରୁରେ କହିଲେ। ଏବେ ତ ପବ୍ଲିକ୍ ଆଗରେ କହୁଛନ୍ତି ଆଉ ଅଲ୍ the best.
ମାନେ ସେଇ ଆଇନା ଗୀତ ତାଙ୍କ ପାଇଁ ହିଁ ଲେଖିଥିଲେ କି?
ହେଇଥିବ ନିଶ୍ଚୟ, ମୁଁ ତ କହୁଛି ଆଇନା ବି ଲେଖିଛନ୍ତି ଏଇ ବୋଧେ।
ମାନେ ସେ ଡାଇରେକ୍ଟ କହିନଥିଲେ, ଆପଣଙ୍କ ଥ୍ରୋରେ କହିଲେ?
ବାସ୍, ସେୟା ସିଏ କହୁଛନ୍ତି ବର୍ତ୍ତମାନ।
ତାହେଲେ ଏବେ ଦି ଜଣ ବିବାହ ବନ୍ଧନ ବାନ୍ଧି ହେଇଗଲେ, କଣ କହିବେ?
ବଢ଼ିଆ, ମାନେ ବହୁତ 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 ଖୁସି ମୁଁ। ସେ ବିଷୟରେ ମୁଁ ଏହା କହିବି ଯେ ଆମ ପାଇଁ ଭଲ, ତାକି ସଙ୍ଗୀତ ନିର୍ଦ୍ଦେଶକ ଏବେ ଆହୁରି ଭଲ ଭଲ ଗୀତ ଲେଖିବେ। ତାଙ୍କ ପାଖରେ ଅଭିନେତ୍ରୀ ରହିଲେ ସେ ଆହୁରି ଭଲ ଭଲ ଗୀତ କରିବେ, ତାଙ୍କୁ ଭାବିକି ଆହୁରି ଭଲ ଭଲ ଲେଖିବେ, ତ ଆମ ପାଇଁ ଭଲ ନା, ଆମେ ଖୁସି।
ତାଙ୍କୁ ଭାବିକି ଲେଖିବେ। ତାହେଲେ ଏବେ ସନ୍ଦୀପ ପଣ୍ଡାଙ୍କ ଫ୍ୟୁଚର ଆଗକୁ ଗ୍ଲୋ ଅଛି।
ଦୁଇ ଜଣଙ୍କର ଗ୍ଲୋ ହଉ, ମିଶିକି ଗ୍ଲୋ ହଉ, ଆଉ କ'ଣ, ଆଉ ଆମର ବି ଗ୍ଲୋ ହଉ, ଆମେ ବି ଗ୍ଲୋ ହଉ, ଭଲ ବାହାରିବ ଯାହା।
ଠିକ ଅଛି, ତାଙ୍କୁ ତାହେଲେ ଦି ଜଣ କ୍ୟାମେରାରେ ଦେଖୁଛନ୍ତି, ତାଙ୍କୁ କଣ ମେସେଜ ରହିବ?
ଦୁଇ ଜଣଙ୍କୁ ତ ଅଲ୍ the best, ମାନେ ଖୁସିରେ ରୁହନ୍ତୁ ଆଉ କ'ଣ, ବହୁତ ଖୁସିରେ ରୁହନ୍ତୁ ଆକ୍ଚୁଆଲି। ତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ହିଁ ଖୁସିରେ ରଖିବେ। ମୁଁ ଏବେ ଏବେ କରିକି ଆସିଛି। ଜଗନ୍ନାଥ।